କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଯୋଜନା ଉପରେ ପ୍ରସ୍ତୁତ କରିଚାଲିଛନ୍ତି। ସୋର ମଣିପୁର ରାସ୍ତା ଚାଲିଛି ପିଚୁ ଗିଳା ଅଭିଯାନ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଥିବା ସୋର ମଣିପୁର ରାସ୍ତାରେ। ଏଠି ରାସ୍ତା ନାମରେ ହରିଲୁଟ୍ କରିବାର ଲାଗିଛନ୍ତି ଗ୍ରାମ ଉନ୍ନୟନ ବିଭାଗ ଏବଂ ଠିକାଦାର। ଏ ରାସ୍ତାଟି ସେମାନଙ୍କ ପାଇଁ ସାଜିଛି ଦୁଧିଆଳି ଗାଈ ଦୃଶ୍ୟ। ଏ ରାସ୍ତାର ପୂର୍ଣ୍ଣ ଉନ୍ନତି ପାଇଁ 1 କୋଟି 15 ଲକ୍ଷ ଟଙ୍କା ବିଭାଗ ତରଫରୁ ଅନୁମୋଦନ କରାଯାଇଥିଲା। କିନ୍ତୁ ଏ ଟଙ୍କାକୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମିଳିମିଶି ଖାଇ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ। ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଖାଇ ବସନ୍ତି ବିଭାଗୀୟ ଓ ଠିକାଦାର। ରାସ୍ତାରୁ ପିଚୁ କାମ କରିବାର 3 ଦିନ ପରେ ରାସ୍ତାରୁ ଉଠି ଯାଉଛି ପିଚୁ। ଏହି ରାସ୍ତା ଉପରେ ପାଖାପାଖି ତିନି ଖଣ୍ଡ ପଞ୍ଚାୟତର ଲୋକେ ନିର୍ଭର କରି ଚାଲି ଆସୁଛନ୍ତି। ଏଥିସହିତ ରାସ୍ତାଟି ସୋର ଜାତୀୟ ରାଜପଥରୁ ଔପଦା ବ୍ଲକ ମଧ୍ୟ ସଂଯୋଗ କରୁଛି। ତେଣୁ ଏ ରାସ୍ତାରେ ଅନେକ ଲୋକ ନିର୍ଭର କରିଥାନ୍ତି। ଗତ କିଛି ବର୍ଷ ତଳେ ଏ ରାସ୍ତାଟି ନିର୍ମାଣ ହୋଇଥିଲା, କିନ୍ତୁ ବର୍ଷକର ଉଠି ଯାଇଥିଲା ପିଚୁ। ବାରମ୍ବାର ପିଚୁ ଉଠି ଯାଉଥିବାରୁ ଠିକାଦାର ଏବଂ ଉଚ୍ଚ କର୍ମଚାରୀ ଟଙ୍କା ଖାଇ ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ଲୋକେ। ତେଣୁ କହିବାକୁ ଗଲେ ଠିକାଦାର ଓ ଗ୍ରାମ ଉନ୍ନୟନ ବିଭାଗ ପାଇଁ ସୋର ମଣିପୁର ରାସ୍ତା ସେମାନଙ୍କ ପାଇଁ ପାଲଟିଛି ଦୁଧିଆଳି ଗାଈ। ସୂଚନା ପ୍ରକାଶ ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭାଗୀୟ ତରଫରୁ ଏଥିପ୍ରତି ଦୃଷ୍ଟି ଦେବା ସହିତ ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।